ଡିଏନ୍ ଗ୍ରୁପ୍ ମାଲିକ ଜଗଦୀଶ ପ୍ରସାଦ ନାୟକ ଓ ତାଙ୍କ କର୍ମଚାରୀଙ୍କ ଘରେ ଆଜି ଆୟକର ବିଭାଗ ଚଢ଼ାଉ କରି ନଗଦ 30 କୋଟି ଟଙ୍କା ଜବତ କରିବା ପରେ ରାଜ୍ୟ ରାଜନୀତିରେ କମ୍ପନ ସୃଷ୍ଟି ହୋଇଛି। ଓଡ଼ିଶା ଇତିହାସରେ ପ୍ରଥମ ଥର ପାଇଁ ଏତେ ପରିମାଣର ନଗଦ ଟଙ୍କା କିଭଳି ଜଣେ ବ୍ୟକ୍ତିଙ୍କ ପାଖକୁ ଆସିଲା? ଏହି ନଗଦ ଟଙ୍କା କାହାର? ତାହା କଳା ଟଙ୍କା ନୁହେଁ ତ? ଏହିଭଳି ଅନେକ ପ୍ରଶ୍ନ ସାଧାରଣରେ ଉଙ୍କି ମାରିଥିବା ବେଳେ ଜଗଦୀଶ ରାଜନୀତି ମହତ୍ୱାକାଂକ୍ଷା ଏବଂ ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟାଳୟ ସହ ତାଙ୍କର ସିଧାସଳଖ ସମ୍ପର୍କକୁ ନେଇ ଏବେ ଚର୍ଚ୍ଚା ଜୋର ଧରିଛି। 2009 ମସିହାରୁ ବିଜେଡି ଟିକେଟ୍ ପାଇଁ ଲବି କରୁଥିବା ଜଗଦୀଶ ତାଙ୍କ କମ୍ପାନୀରେ କାର୍ଯ୍ୟ କରୁଥିବା ଜଣେ ବାନ୍ଧବୀଙ୍କ ମାଧ୍ୟମରେ 2020 ମସିହାରୁ ତୃତୀୟ ମହଲା ଓ କ୍ଷମତା କେନ୍ଦ୍ରଙ୍କ ସହ ଘନିଷ୍ଠ ହେବାର ସକ୍ଷମ ହୋଇଥିବ ବୋଲି ଖୋଳତାଡ଼ରୁ ଜଣାପଡ଼ିଛି। ସୂଚନା ଅନୁସାରେ, 2009 ମସିହାରେ ରାଜନଗର ବିଧାନସଭା ଅନୁସାରେ ବିଜେଡି ଟିକେଟ୍ ପାଇଁ ଲବି କରି ଶେଷ ମୁହୂର୍ତ୍ତରେ ନିରାଶ ହୋଇଥିଲେ ଜଗଦୀଶ ନାୟକ। ରାଜନୀତି କ୍ଷମତାକାଂକ୍ଷାରେ ତତ୍କାଳୀନ ବିଜେଡି କ୍ଷମତା କେନ୍ଦ୍ର ପ୍ୟାରୀମୋହନ ମହାପାତ୍ର ରାଜନୈତିକ ପତନ ସହ ପୂର୍ଣ୍ଣଚ୍ଛେଦ ପଡ଼ିଛି। ପରବର୍ତ୍ତୀ ସମୟରେ ସେ ପୁଣି ଥରେ 2019ରେ ସର୍ବସାଧାରଣ ନିର୍ବାଚନରେ କେନ୍ଦ୍ରାପଡ଼ା ଅନୁସାରେ ବିଜେଡିରେ ଲୋକସଭା ଟିକେଟ୍ ପାଇଁ ଲବି କରି ବିଫଳ ହୋଇଥିଲେ। ଆଉ 2020 ମସିହା ପରଠୁ ନିଜର ଜଣେ ବାନ୍ଧବୀଙ୍କ ମାଧ୍ୟମରେ ତୃତୀୟ ମହଲା ସହ ଘନିଷ୍ଠ ସମ୍ପର୍କ ବଢ଼ାଇବାରେ ସକ୍ଷମ ହୋଇଥିଲେ। ଆଉ ତୃତୀୟ ମହଲାର ପ୍ରତ୍ୟକ୍ଷ ପ୍ରୋତ୍ସାହନରେ ନିଜର ବ୍ୟବସାୟିକ ସାମ୍ରାଜ୍ୟକୁ ବୃଦ୍ଧି କରାଇବାରେ ସଫଳ ହୋଇଥିଲେ। ଏହିପରି 2022 ପଞ୍ଚାୟତ ଓ ପୌର ନିର୍ବାଚନ ବିଜେଡି ତାଙ୍କୁ ମୁଣ୍ଡପିଛା ପୌରାଞ୍ଚଳ ଓ କେତେକ ପଞ୍ଚାୟତର ଦାୟିତ୍ୱ ମଧ୍ୟ ଦେଇଥିଲେ। ସେହିପରି ଶ୍ରୀ ନାୟକଙ୍କ ଦ୍ୱାରା ଭୁବନେଶ୍ୱରରେ ପ୍ରତିଷ୍ଠା ହୋଇଥିବା ଏକ ସ୍କୁଲ ଉଦ୍ଘାଟନ ପାଇଁ ମୁଖ୍ୟମନ୍ତ୍ରୀ ଶ୍ରୀ ପଟ୍ଟନାୟକ 2022 ଏପ୍ରିଲ ମାସରେ ନିଜେ ଯାଇଥିଲେ। ଶ୍ରୀ ନାୟକଙ୍କ ସହ ତୃତୀୟ ମହଲାର ସମ୍ପର୍କ କେତେ ଘନିଷ୍ଠ ଥିଲା, ତାହା ଏହି କାର୍ଯ୍ୟକ୍ରମ ସମୟରେ ସମଗ୍ର ରାଜ୍ୟବାସୀ ଜାଣିବାର ସୁଯୋଗ ପାଇଥିଲେ। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ଦୁବାଇ ଓ ଜାପାନ ଗସ୍ତ ସମୟରେ ଶ୍ରୀ ନାୟକଙ୍କୁ ତାଙ୍କ ସହ ଦେଖିବାକୁ ମିଳିଥିଲା। ତାଙ୍କର ତୃତୀୟ ମହଲା ସହ ଘନିଷ୍ଠ ସମ୍ପର୍କ ଯୋଗୁଁ 2024 ସାଧାରଣ ନିର୍ବାଚନରେ କେନ୍ଦ୍ରାପଡ଼ା ଲୋକସଭା ସିଟ୍ରୁ ବିଜେଡି ପ୍ରାର୍ଥୀ କରିବେ ବୋଲି ଜିଲ୍ଲାର ଅଧିକାଂଶ ବିଜେଡି ନେତା ଧରି ନେଇଛନ୍ତି। ଏହିପରି ଶ୍ରୀ ନାୟକ ମଧ୍ୟ କେନ୍ଦ୍ରାପଡ଼ା ବିଭିନ୍ନ କାର୍ଯ୍ୟକ୍ରମରେ ସାମିଲ ହୋଇ ନିଜକୁ ପରବର୍ତ୍ତୀ ସାଂସଦ ପ୍ରାର୍ଥୀ ଭାବେ ଉପସ୍ଥାପନ କରିବାକୁ ଇଚ୍ଛା ପ୍ରକାଶ କରିଛନ୍ତି। ଏପଟେ ଅନ୍ୟ ଏକ ସମର୍ଥିତ ସୂତ୍ରରୁ ଜଣାପଡ଼ିଛି ଯେ ଶ୍ରୀ ନାୟକଙ୍କ ସହିତ ବିଜେଡିର ଘନିଷ୍ଠତା ପଛରେ ଆର୍ଥିକ ଦେଣନେଣ କାରବାର ରହିଛି। ଯଦି ସୂତ୍ରରୁ ବିଶ୍ୱାସ କରାଯାଏ, ତାହେଲେ ଶ୍ରୀ ନାୟକଙ୍କ କମ୍ପାନୀରେ କିଛି ଅଫିସର ଓ ନେତାମାନେ ପୁଞ୍ଜିନିବେଶ କରୁଛନ୍ତି ବୋଲି ଚର୍ଚ୍ଚା ହୋଇଛି। ଗତ ପ୍ରାୟ ଏକ ଦଶନ୍ଧି ମଧ୍ୟରୁ ଶ୍ରୀ ନାୟକଙ୍କର ସମ୍ପତ୍ତି ଓ ବ୍ୟବସାୟିକ ସାମ୍ରାଜ୍ୟରେ ଆଖିଦୃଶିଆ ବୃଦ୍ଧି ହୋଇଥିବା ବେଳେ ଏବେ ତାଙ୍କର ଜଣେ କର୍ମଚାରୀଙ୍କ ପାଖରୁ ନଗଦ 30 କୋଟି ଟଙ୍କା କେଉଁଭଳି ଆସିଲା, ସେ ନେଇ IT ବିଭାଗ ଖୋଳତାଡ଼ କରୁଛି। IT ସ୍କାନରରୁ ଶ୍ରୀ ନାୟକଙ୍କ ଆସିବା ପରେ ଏହି ଆର୍ଥିକ ସ୍ରୋତ ଜାଣିବା ପାଇଁ ଖୁବଶୀଘ୍ର ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ ଦ୍ୱାରା ଡିଏନ୍ ଗ୍ରୁପ୍ ସହ ଜଡ଼ିତ ନିର୍ଦ୍ଦେଶକ ଓ ପଦାଧିକାରୀଙ୍କ ଜେରା କରାଯାଇଥିବାର ସମ୍ଭାବନା ରହିଥିବାର ଜଣାପଡ଼ିଛି। ଶ୍ରୀ ନାୟକ ବିଜେଡି ଟିକେଟରେ ଲୋକସଭା ନିର୍ବାଚନ ଲଢ଼ିବାକୁ ସଜବାଜ ହେଉଥିବା ବେଳେ ଆୟକର ଚଢ଼ାଉ ତାଙ୍କର ଦୀର୍ଘ ଦିନର ସ୍ୱପ୍ନ ଧୂଳିସାତ କରିଛି। 30 କୋଟି ଟଙ୍କା ନଗଦ, ତା ପୁଣି 500 ଟଙ୍କିଆ ନୋଟ୍ ବିଡ଼ା କେଉଁ ସୂତ୍ରରୁ ଆସିଲା? ଏତେ ଟଙ୍କା ବ୍ୟାଙ୍କରେ ନ ରଖି କାହିଁକି ଘରେ ରଖିଥିଲେ? ତାର ବୈଧ ଉତ୍ସ କ'ଣ? ଏସବୁ ଏବେ ଅମୀମାଂସିତ ପ୍ରଶ୍ନ ହୋଇଥିବା ବେଳେ ନାୟକଙ୍କ ସପକ୍ଷରେ ବିଜେଡି ସମର୍ଥିତ କିଛି ବ୍ୟବସାୟୀଙ୍କ ଉପରେ ରାଜ୍ୟ ସରକାର ଦ୍ୱାରା ଜିଏସ୍ଟି ଭଳି ଚଢ଼ାଉ କରିଥିବାର ଆଶଙ୍କାକୁ ଏଡ଼ାଇ ଦିଆଯାଇ ନପାରେ। ଯଦି ସେହିଭଳି ହୁଏ, ତାହେଲେ ଶ୍ରୀ ନାୟକଙ୍କ ସହ ବିଜେଡି ଓ ତୃତୀୟ ମହଲାର ସମ୍ପର୍କରେ ଘନିଷ୍ଠ ରହିଥିବା ଏବଂ ପରିମାଣର ନଗଦ ଟଙ୍କାରେ ବିଜେଡିର ଭାଗିଦାରୀ ଥିବାର ସମ୍ଭାବନାକୁ ଏଡ଼ାଇ ଦିଆ ନଯାଇପାରେ ବୋଲି ଚର୍ଚ୍ଚା ହୋଇଛି। ଅନ୍ୟପକ୍ଷରେ ବିଜେପି ଏନେଇ ତୃତୀୟ ମହଲାକୁ ଟାର୍ଗେଟ କରିଛି। ବିଜେପି ରାଜ୍ୟ ମୁଖପାତ୍ର ଅନିଲ ବିଶ୍ୱାଳ କହିଛନ୍ତି ଯେ ତାଙ୍କ ବ୍ୟବସାୟିକ ଉତ୍ଥାନ ପଛରେ କାହାର ଆଶୀର୍ବାଦ ରହିଛି, ତାହା ଖୁଲାସା ହୋଇନି। ଯେଉଁ ଲୋକ କଳା ଟଙ୍କା ରଖୁଛି, ଟିକସ ଫାଙ୍କୁଛି, IT raid ହେଉଛି, ଏଇଭଳି ସନ୍ଦିଗ୍ଧ ଲୋକମାନେ ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟାଳୟର ଏତେ ନିକଟତର ହେଉଛନ୍ତି କେମିତି ବୋଲି ବିଜେପି ପ୍ରଶ୍ନ କରୁଛି। ବ୍ୟୁରୋ ରିପୋର୍ଟ, ସମ୍ପୂର୍ଣ୍ଣ ନ୍ୟୁଜ୍ ଓଡ଼ିଆ।